ଆଜି କ'ଣ ପଢ଼ିବା ନା ଇଣ୍ଟିଗ୍ରେସନ୍ ଅଫ୍ ବା ଇଣ୍ଟିଗ୍ରେସନ୍ ବାଇ ଟ୍ରିଗୋନୋମେଟ୍ରିକ୍ ସବଷ୍ଟିଟ୍ୟୁସନ୍। ଆମେ ତ ସବୁ ସବଷ୍ଟିଟ୍ୟୁସନ୍ ପଢ଼ିଥିଲେ, ବେଲେ ଆମେ ଗୋଟେ ପୁଟ୍ କରୁଥିଲେ, ଗୋଟେ ଯେଉଁ କମ୍ପୋଜିଟ୍ ଫଙ୍କସନ୍ ଥିଲା, ଆମେ କ'ଣ କରୁଥିଲେ? ପୁଟ୍ କରୁଥିଲେ। ତ ଏଇଠି ମଧ୍ୟ ଆମେ ପୁଟ୍ କରିବା। ଖାଲି କ'ଣ ଥିବ ନା କମ୍ପୋଜିଟ୍ ଫଙ୍କସନ୍ ଥିବ, ବୁଝୁଛ ନା ନାହିଁ? ତାହେଲେ ନା ଆର କେତେଟା ଫର୍ମୁଲା ଅଛି, ବେସିକ୍ ଫର୍ମୁଲା କେତେଟା ଅଛି। ତ ଆମେ କ'ଣ କରିବା, ସେ ଫର୍ମୁଲା ପାଞ୍ଚଟାକୁ ଆଜି ଇଏ କରିବା। ତାପରେ କ'ଣ ହେବ ନା ଆମେ ଟିକେ ସବୁ କୋଶ୍ଚିନ୍ର ଆନ୍ସର୍ ସୁବିଧା ହେଇଯିବ। ତାହେଲେ ଫାଷ୍ଟ ଆମେ ଫର୍ମୁଲାର କେତେଟା ଦେଖିବା, ଫର୍ମୁଲା କେମିତି କ'ଣ ହେଉଛି, ତାପରେ ଯାଇକି ତାର ଗଣିତ କରିବା। ତ ଫାଷ୍ଟ କଥା ହେଉଛି ନା integration of dx by root over a square minus x square, a square minus x square equal to କ'ଣ ଆସିବ ନା sin inverse x by a plus k। ବୁଝୁଛ ନା ନାଇଁ? ଇଣ୍ଟିଗ୍ରେସନ୍ dx ଆମେ ସବୁ କ'ଣ ପଢ଼ୁଥିଲେ? ଏ ଜାଗାରେ 1 ଥାଇ ପଢ଼ୁଥିଲେ। ତ ଏବେ ଏ ସ୍କୋୟାର ଅଛି, ତ ଆମେ ଏଇଟା ପ୍ରୁଫ୍ ଫାଷ୍ଟ କରିବା। ପ୍ରୁଫ୍ କଲେ ଆମେ ବିଲିଭ୍ କରିବା ନା। ତ ଆମେ ପ୍ରୁଫ୍ କରିବା ଯେ ପ୍ରୁଫ୍ କ'ଣ ନା integration dx by root over a square minus x square। ତାହେଲେ ଏଠି କ'ଣ କରିବା ନା ପୁଟ୍ କରିବା ନା ପୁଟ୍ କ'ଣ ପୁଟ୍ କରିବା ନା x equal to ନା a cos theta, ନହେଲେ a sin theta put କରିବା, a sin theta put କରିବା, ବୁଝିଲ? ତବେ ପୁଟ୍ କର ନା dx ନା a square, ସରି, ଆହୁରି ଆକୁ ଆମେ ଡେରିଭେଟିଭ କରିବା ନା, ନହେଲେ dx ର ଭ୍ୟାଲୁ କେମିତି ପକାଇବା? ତ dx equal to ନା a, ଏଠି କ'ଣ ଆସିଲା ନା cos d theta, okay? ତ ଆମେ dx ଜାଗାରେ ଏତିକି ପୁଟ୍ କରିବା। ତ ଇଣ୍ଟିଗ୍ରେସନ କ'ଣ ହେଲା? Dx ଜାଗାରେ a cos theta d theta by a square minus cos, sorry, sin a square sin square theta, ବୁଝିଲ ନା? X ଜାଗାରେ କ'ଣ ପଡ଼ିଲା ନା a square sin square theta ପଡ଼ିଲା। ତବେ ଦେଖ, ଇକ୍ୱାଲ ଟୁ ନା a cos theta by ଏଠି କ'ଣ ହେଲା ନା a common ବାହାରିଲା, ରୁଟ୍ ଓଭର ଉଠିଲେ a, ତାହେଲେ root over 1 minus sin square theta d theta, okay? ତ ମୁଁ କ୍ଲିନ୍ କରୁଛି ଉପରଆଡ଼ୁ, ବୁଝୁଛ ନା ନା? ତାହେଲେ କ'ଣ ହେଲା ନା ଏ କୁ ଏ କଟିଗଲା, ତାର cos theta ବା ଏଇଟା ଫର୍ମୁଲା କାହାର ନା cos square theta, root over କଟିଲେ cos theta d theta ହେଇଗଲା। ତ ଏଇଟା କଟିଲେ d theta। ତ ଆକୁ ଡେରିଭେଟିଭ କଲେ କ'ଣ ହେଲା? Theta plus k, okay? ତାହେଲେ ଥିଟା ଇକ୍ୱାଲ ଟୁ ଭ୍ୟାଲୁ କେତେ ନା ଥିଟା ଇକ୍ୱାଲ ଭ୍ୟାଲୁ ଆମେ ଏଇଠୁ ବାହାର କରିପାରିବା ନା କ'ଣ ବାହାର କରିବା ନା x by a equal to କ'ଣ ହେଲା? Sin theta. ତାହେଲେ କ'ଣ ହେଲା? ଥିଟା ଇକ୍ୱାଲ ଟୁ କ'ଣ ହବ ନା ଥିଟା ଇକ୍ୱାଲ ଟୁ କ'ଣ ହେଲା ନା sin inverse x by a। ତେବେ ଆମେ କ'ଣ କରିପାରିବା ନା ଏଠି ପୁଟ୍ କରିବା ନା sin inverse x by a plus k। Prove ହେଇଗଲା ନା ଫାର୍ଷ୍ଟ କ୍ୱେଶ୍ଚିନ୍। ତ ଇଏ ଆମର ଥିଲା ନା ଫାର୍ଷ୍ଟ ଫର୍ମୁଲା। ସିମିଲାରଲି ଆଉ କେତେଟା ଫର୍ମୁଲା ଅଛି ନା କମ୍ ଫର୍ମୁଲା ଅଛି ନା 2 ନମ୍ବର ଫର୍ମୁଲା ହେଉଛି କି integration of dx by a square plus x square equal to 1 by a tan inverse x by a plus k ହେଲା, ବୁଝିଲ ନା ନାଇଁ? 1 by a tan inverse x by a plus k ହେଲା ସେକେଣ୍ଡ। ତ ଆମେ ବେସିକଲି ଏ ଟାଇପ୍ର ଆଗା ଫର୍ମୁଲା ଆମେ ପୁଟ୍ କରିପାରିବା, କିଛି ଅସୁବିଧା ନାହିଁ। ଏଠି x equal to କ'ଣ ପୁଟ୍ କରାହବ ନା 1 plus a, x equal to a tan theta put କରିଦେଲେ କ୍ୱେଶ୍ଚିନ୍ର ଆନ୍ସର ଆମେ ସଲ୍ୟୁସନ୍ କରିପାରିବା। ତ similarly dx x root over a square X square minus a square ହେଲା। ଯଦି ୟାକୁ ଥିବ 1 ବାଇ ଏ ନା sec inverse x by a plus k। ବୁଝା ପଡ଼ିଲା? ତାପରେ ଆଉ କ'ଣ ଫର୍ମୁଲା ଅଛି? ଆଉ ଗୋଟେ ଅଛି କି integration dx by root over ନା x square plus a square, okay? ନା ଫର୍ମୁଲା ଅଛି equal to ln x plus root over x square plus a square plus k। କ'ଣ ଅଛି? Ln ମୋଡ଼ ଭିତରେ x plus root over x square plus k। Similarly, integration dx by root over x square minus a square ହେଲା, root over x square minus a square ହେଲା, a square equal to କ'ଣ ହେଲା ନା ln x plus root over x square minus a square plus k। ତ ଏ ପାଞ୍ଚଟା ଫର୍ମୁଲା ରହିଲା ଆମର। ଏ ପାଞ୍ଚଟା ଫର୍ମୁଲାକୁ ଆମେ ୟୁଟିଲାଇଜ କରିରେ ନା ଏକ୍ସରସାଇଜ ଡି ଏଲିମେଣ୍ଟାରୀ ବୁକ୍ର 9 ନମ୍ବରର ଆମେ ଡି ଏକ୍ସରସାଇଜ ପୁରା କରିପାରିବା। ତ ଆମେ ଏବେ ଦେଖିବା କ'ଣ ନା ଡି ଏକ୍ସରସାଇଜର କେତେଟା ଗଣିତ ଆମେ ଏବେ କ'ଣ କରିବା କରିବା। ତ କେମିତି କୋଶ୍ଚିନ୍ ଥିବ ଆଉ କେମିତି ଆମେ ସବଷ୍ଟିଟ୍ୟୁସନ୍ କରିବା। ଠିକ୍ ଅଛି, ମୁଁ କ୍ଲିନ୍ କରୁଛି। ତ ଏକ୍ସରସାଇଜ ଡି, ଏକ୍ସରସାଇଜ 9ର ଡି, ଓକେ। 1 ନମ୍ବର ଆକ୍ଟିଭିଟିଟା ଫାର୍ଷ୍ଟ ଆମେ କରିବା ନା integration of dx by root over 11 4x square। ଏତିକି କ୍ୱେଶ୍ଚିନ୍ ରହିଲା। ତ 11 minus 4x square ରହିଲା। ତ ଦେଖ, ଆମ ପାଖରେ ଫର୍ମୁଲା କ'ଣ ଥିଲା ନା integration dx by a square minus x square। ତ ଏଠି x square ଅଛି, ତ ଏଇଟାକୁ ଆମେ କ'ଣ କରିବା ନା ହୋଲ୍ ଟୋଟାଲ x square କରିବା। ଏଇଟାକୁ କ'ଣ କରିବା ନା ସ୍କୋୟାର କନଭର୍ଟ କରିବାକୁ ପଡ଼ିବ, ବୋଇଲେ a square minus x square କରିବାକୁ ପଡ଼ିବ। ତ ଆମେ ଏ ଫର୍ମାଟଟାକୁ କନଭର୍ଟ କରିବା ଏଇଟାକୁ। ତାହେଲେ ଦେଖ, ଫର୍ମାଟରେ କନଭର୍ଟ କରିବା ପାଇଁ ତାହେଲେ କ'ଣ କରିବାକୁ ପଡ଼ିବ ନା 11ଟା ତ କାହାର ସ୍କୋୟାର ହେଇପାରିବ ନାହିଁ। ତାକୁ ଆମେ କ'ଣ କରିବା ନା ରୁଟ୍ ଏକ୍ସ ରୁଟ୍ 11 ର ସ୍କୋୟାର କରିପାରିବା ନା, ବୁଝିପାରୁଛ ନା ନାଇଁ? ତାପରେ କ'ଣ ହେଲା ନା ଏଠି 2 ଏକ୍ସ ର ହୋଲ୍ ସ୍କୋୟାର କରିପାରିବା ନା? ଠିକ ଅଛି। ଦେଖ, ତାହେଲେ ଏଇଟା ସିନା ଏ ସ୍କୋୟାର ହେଲା minus x square। X square ଜାଗାରେ ଆମର କ'ଣ ଅଛି ଏଠି ନା 2x ଅଛି। ତାହେଲେ ଆମେ ଏଠି କ'ଣ କରିବା ନା ପୁଟ୍ କରିବା। କ'ଣ ପୁଟ୍ କରିବା ନା 2x equal to z, 2 dx equal to dz। ତାହେଲେ କ'ଣ ହେଲା? Dx equal to dz by 2, okay? By କ'ଣ ହେଲା ନା 2। ତାହେଲେ ଏବେ କ'ଣ କରିବା ନା ଭ୍ୟାଲୁ ପକେଇବା। ତାହେଲେ dx ଜାଗାରେ କ'ଣ ପକେଇବା ନା dz by 2 ହେଲା। ତାହେଲେ ରୁଟ୍ ଓଭର ରୁଟ୍ ଓଭର ରହିଲା, ରହିଲେ ଏଇଟା ଏ ସ୍କୋୟାର ନା ରୁଟ୍ 11ର ସ୍କୋୟାର ମାଇନସ୍ ଜେଡ୍ ସ୍କୋୟାର। ଦେଖ, ଏଇଟା ହୁଏ ଆମେ ଭାବିଲେ ମନେ ରଖିବ, ଏଇଟା ହୁଏ a square minus z square। ତାହେଲେ ଦେଖ, ଆଉ ଏକ I ଦୁଇଟା କନଷ୍ଟାଣ୍ଟଟା ତ ଆଗକୁ ପଳେଇ ଆସିଲା। ତାହେଲେ ଡି ଜେଡ୍ ବାଇ ଏତିକି ରହିଲା। ତାହେଲେ dz by root over 11 ରୁଟ୍ର square minus Z square ରହିଲା, ଓକେ। ତାହେଲେ ଦେଖ, ଏଇଟା କାହା ଫର୍ମାଟ୍ ହେଲା? ତ ମୁଁ ଏଇଟା ଲେଖୁଛି, ପ୍ଲସ୍ ବାଇ ଇକ୍ୱାଲ୍ ଟୁ ଏଇଟା କ'ଣ ହେଲା ନା ହାଫ୍ ହାଫ୍ ରହିଲା। ଏଇଟା କ'ଣ ହେଲା? Sine inverse x by a, ତ sine inverse z by 11 root plus କ'ଣ ହେଲା ନା କେ, ବୁଝାଯାଉଛି ନା ନାଇଁ? ତ ଇକ୍ୱାଲ୍ ଟୁ କ'ଣ ହେଲା ନା ହାଫ୍ ଇକ୍ୱାଲ୍ ଟୁ କ'ଣ ହେଲା ହାଫ୍।
ତାପରେ z ର ଭ୍ୟାଲୁ ପୁଟ୍ କରିବା। ତ sin 2x by 11, 11 plus k, where k is a arbitrary constant। ଦେଖ, କ୍ୱେଶ୍ଚିନ୍ ର ଆନ୍ସର କେମିତି ବନା ହେଲା। ତ ଦେଖ, କ୍ୱେଶ୍ଚିନ୍ ଦେଲା ଏତିକି। ଆମେ ଏଇଟାକୁ ଆମେ ଏ ସ୍କୋୟାରରେ କନଭର୍ଟ କରିବାର ଅଛି। ଏଇଟା ହୋଲ୍ ଟୋଟାଲଟାକୁ ଆମେ କ'ଣ କରିବାର ଅଛି ନା ଏକ୍ସ ସ୍କୋୟାରରେ କନଭର୍ଟ କରିବାର ଅଛି। ହଉ, ଦେଖ, ଆମେ ଏଇଠି ଏକ୍ସ ସ୍କୋୟାରରେ କନଭର୍ଟ କଲେ, ଏ ସ୍କୋୟାର କନଭର୍ଟ କଲେ, କିନ୍ତୁ ଏଇଟା ଏକ୍ସ ନାହିଁ, 2x ଅଛି। ତ 2x ଜାଗାରେ ଆମେ କ'ଣ ଗୋଟେ ପୁଟ୍ କଲେ। ତ ପୁଟ୍ କଲୁ, କ'ଣ ଆସିଲା ନା 2x equal to z। ତ ଆକୁ ଡିଫରେନ୍ସିଏସନ୍ କଲେ ଦୁଇଟା କନଷ୍ଟାଣ୍ଟ ରହିଲା, x derivative dx, z derivative କଲେ dz। ତାହେଲେ dx equal to value କେତେ ହେଲା? Dz by 2। ତ ଏବେ କ'ଣ କଲେ ନା dx ଜାଗାରେ ଏଠି dz ପକେଇଦେଲେ, ଆଣିଥିଲେ ଭ୍ୟାଲୁ ପକେଇଦେଲେ, ତାପରେ ଏତିକି ପକେଇଦେଲେ ସେମ୍। ତାପରେ ଫର୍ମାଟଟା ହାଫ୍ ଇଣ୍ଟୁ ହାଫ୍ଟା କ'ଣ ଥିଲା? ଏଠି ମଲ୍ଟିପ୍ଲାଏ ହେଇଥିଲା, ତ ଏଠି ବାହାରକୁ କାଟିଦେଲେ। Integration of dz by root over root 11 square minus z square equal to half into sin z by 11, root 11 plus k। ତ ଏବେ କ'ଣ କରିବା ନା z ର ଭ୍ୟାଲୁ ଆମେ ଏଠି ପୁଟ୍ କରିଦେବା। ତ ଇଏ ଥିଲା ଫାଷ୍ଟ ଗଣିତ। ତ ସେକେଣ୍ଡ ଦେଖ, x by 4 e to power 6x ର ରୁଟ୍ ଓଭର dx ଅଛି। କ'ଣ ଅଛି ନା dx ଅଛି। ତ ଦେଖ, ଏବେ କ'ଣ ହେଉଛି ନା ଏମିତି ଦେଖ, ଏଇଟା ତ ଫର୍ମାଟ୍ ଅଫ୍ ଆମର କାର ରହିଲା ନା ସାଇନ୍ ଇନଭର୍ସ x ରହିଲା। ତାହେଲେ ଦେଖ, ଆମେ ଆକୁ କନଭର୍ଟ କରିଦେବା ନା e to power 3x by 2 ର ସ୍କୋୟାର ମାଇନସ୍ r square କରିବାକୁ ପଡ଼ିବ। ତ e ର ପାୱାର 3x ର whole square root over, okay, dx ରହିଲା। ତାହେଲେ ଦେଖ, ଏଇଠି ଆମେ ପୁଟ୍ କରିବାକୁ ପଡ଼ିବ ନା ଏଇଟା ତ ଆମର ହେଇଗଲା। ତ ଏଇଠି ଆମକୁ x ଦରକାର। ତ ମୁଁ ପୁଟ୍ କଲି, କ'ଣ ହେଲା ନା put e to power 3 x equal to ନା z। ଆକୁ ଡିଫରେନ୍ସିଆଲ କଲେ ନା e to power 3x dz dx equal to dz। ଦେଖ ପିଲାମାନେ, ଉପରେ ଏତିକି ଅଛି। ତାହେଲେ ଆମେ କ'ଣ କରିଦେବା ନା ପୁଟ୍ କରିଦେବା ଏଠି ନା dz Bai. ତ କ'ଣ ହେଲା? ପୁଟ୍ କରିଦେବା ନା କ'ଣ ହେଲା ନା 2ର ସ୍କୋୟାର ମାଇନସ୍ ଜେଡ୍ ର ସ୍କୋୟାର, 2ର ସ୍କୋୟାର, 2ର ସ୍କୋୟାର ମାଇନସ୍ ଜେଡ୍ ସ୍କୋୟାର। ତ ଏଇଟା ଆମର ଫର୍ମୁଲା କାର ହେଲା ନା ଫର୍ମୁଲା ହେଲା ନା sin inverse z by 2 plus k। ଏବେ କ'ଣ କରିପାରିବା ଆମେ? ଜେଡ୍ ର ଭ୍ୟାଲୁଟା ପୁଟ୍ କରିପାରିବା ନା ସାଇନ୍ ଇନଭର୍ସ ହେଲା, sin inverse e to power 3x by 2 plus k, where k is a arbitrary constant। ତ ଏମିତି କଲେ ମଧ୍ୟ ଗଣିତଟା ହେବ ହେଲା। ଠିକ୍ ଅଛି, ନେକ୍ସଟ ଗଣିତ ଆମେ କରିବା। ତ 3 ନମ୍ବର କ'ଣ ହେଲା? 3 number, integration of dx by x into 25 ln x ର whole square। ଦେଖ, ଏଇଟା ଦେଖ, ଏଇଟା ତ ଆମର ହେଇଯିବ, କିଛି ଅସୁବିଧା ନାହିଁ। Dx by x root over 5ର square minus ln x ର ହୋଲ୍ ସ୍କୋୟାର। ଦେଖ, ଏଇଟା ଲନ୍ ଅଛି, ତ ଆମେ କରିପାରିବାନି, ଆମେ x ରହିଲେ କରିପାରିବା। ତ ପୁଟ୍ ତ ଲନ୍ x ଜାଗାରେ ଆମେ ପୁଟ୍ କଲେ ତ 1 by x dx equal to dz, 1 by x dx equal to dz। ତ ଏଠି ପୁଟ୍ କରିଦେଲେ, ଦେଖ, 1 by x ଏଠି ଅଛି। ତ ଏଠି କ'ଣ କଲେ ନା dz put କରିଦେଲେ, ଆଉ 5ର ସ୍କୋୟାର ବାଇ ଏଠି କ'ଣ ହେଲା z ର ସ୍କୋୟାର। ଦେଖ, ଏଇଟା ଫର୍ମାଟ୍ ଅଫ୍ କାର ନା ଆମ ପାଖରେ ରହିଲା sin inverse z by 5 ର ପ୍ଲସ୍ କ'ଣ ହେଲା ନା 1। ତେବେ ଆମେ କ'ଣ କରିବା ନା z ର ଭ୍ୟାଲୁ ଆମେ ପୁଟ୍ କରିପାରିବା। ତ sin inverse ln x by 5 plus k ହେଲା। ତ k is a arbitrary।